ଛୋଟବେଳୁ ସଂସ୍ପର୍ଶରୁ ଆସିଛି, ଯେବେଠୁ ମାନେ ମୁଁ ଜାଣିଛି, ହେତୁ ପାଇଛି, ସେଇ ସମୟରୁ ହିଁ ମହାପ୍ରଭୁଙ୍କ ସଂସ୍ପର୍ଶ।
ସତ୍ସଙ୍ଗ ହେଲା।
ଆଜି ପାରାଦୀପର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ପାରାଦୀପରେ ପିପଳ ଗ୍ରାମରେ। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ରାହାମା ହରିପୁର। ପ୍ରଭୁଙ୍କର ଶୋଭାଯାତ୍ରା ଥିଲା। ଆମେ 4ଟା ବେଳଠାରୁ ତାଳପଡ଼ା ଛକରୁ ଆମେ ପ୍ରସେସନ କରି ଭଗବାନଙ୍କୁ ଶୋଭାଯାତ୍ରା ନେଇକି ଆସିଲୁ ପାଟପଟୁଆରେ। ବର୍ତ୍ତମାନ ଆଜି ସତ୍ସଙ୍ଗ ସନ୍ଧ୍ୟା 6ଟାରେ ଷ୍ଟାର୍ଟିଂ ହେଇକି ବର୍ତ୍ତମାନ ସରିଲା 10ଟାରେ।
ଆମେ ଦେଖୁ ଯେ ପୂର୍ବରୁ ଯେ ପ୍ରଭୁ ନିଜେ ନିଜେ ଥାନ୍ତି, ପ୍ରଭୁ ସାରଥି ଆଜି ନାହାନ୍ତି, କେମିତି ଅନୁଭୂତି?
ଆଜ୍ଞା, ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଫଟୋ ହେଇପାରେ, କିନ୍ତୁ ସେ ଆମ ପାଇଁ ଶ୍ରୀ ବିଗ୍ରହ। ଶ୍ରୀ ବିଗ୍ରହ ଆମେ ବି ଭଗବାନଙ୍କୁ ଅନୁଭବ କରୁଛୁ। ଆମେ ଭଗବାନ ଆମ ପ୍ରତ୍ୟକ୍ଷରେ ହେଲେ ବି ଆମ ପାଖରେ ବିରାଜମାନ ଅଛନ୍ତି।
ମହାପ୍ରଭୁଙ୍କର ଆଜି ଯେହେତୁ ସତ୍ସଙ୍ଗ ଥିଲା ପାରାଦୀପ ଅନୁକୂଲ୍ୟରେ, ଆଉ ସେଇଠୁ ଆଜି ଆମେ ସମସ୍ତେ ଅନୁଷ୍ଠିତ ହେଲୁ ବା ସତ୍ସଙ୍ଗ ହେଇଛି, ସେଇଠୁ ଆମେ ସମସ୍ତେ ଅଛୁ। ମହାପ୍ରଭୁଙ୍କ ସତ୍ସଙ୍ଗ ଏବେ ଯାଇ ସରିଲା।
କେବେ ବାବାଙ୍କ ସଂସ୍ପର୍ଶରେ ଆସିଲେ, କ'ଣ ସବୁ ଅନୁଭୂତି ଅଛି?
ଛୋଟବେଳୁ ସଂସ୍ପର୍ଶରୁ ଆସିଛି, ଯେବେଠୁ ମାନେ ମୁଁ ଜାଣିଛି, ହେତୁ ପାଇଛି, ସେଇ ସମୟରୁ ହିଁ ମହାପ୍ରଭୁଙ୍କ ସଂସ୍ପର୍ଶ।
କ'ଣ ଅନୁଭୂତି କ'ଣ ରହିଛି?
ଆଜ୍ଞା, ନିଶ୍ଚିତ। ମନ୍ଦିର ମୋ ପାଇଁ ତ ସେ ମନ୍ଦିର ସବୁବେଳେ ଥିଲା, ଅଛି।
କ'ଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ଆଜ୍ଞା ବହୁତ। ମୁଁ ତାଙ୍କ ପାଇଁ ବଞ୍ଚିଛି। ସେ ମୋ ବାପା। କହିବାକୁ ଗଲେ ସଂସ୍କାରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, କହିବାର ସୁଯୋଗ ପାଇଛି କେବଳ ମୋ ମହାପ୍ରଭୁ ସାରଥି ଦେବଙ୍କ ପାଇଁ। ତାଙ୍କ ବିନା ଏ ଜୀବନର ମୂଲ୍ୟ ହିଁ କିଛି ନାହିଁ।
ଆଜି ବହୁତ ବଡ଼ ଗୋଟେ ସତ୍ସଙ୍ଗ।
ନିଶ୍ଚିତ, ବହୁତ ଖୁସିର ବିଷୟ। ଆଜି ଯେମିତି କହିଲି, ମୋ ପ୍ରଭୁ ବି ସଦା ସର୍ବଦା କହି ଆସିଛନ୍ତି, ସତ୍ସଙ୍ଗ ଭାଗ୍ୟରେ ଥିଲେ ମିଳେ। ସତ୍ସଙ୍ଗରେ ବସିବା, ସଂସ୍କାର ପାଇବା, ବହୁତ କିଛି ଜିନିଷ ଶିଖିବା, ଜୀବନରେ ଯେଉଁଟା ଉପଯୋଗ ହେବ, ଡେଲି ଲାଇଫ୍ରେ ଉପଯୋଗ ହେବ, ଲାଇଫ୍ରେ ଉପଯୋଗ ହେବ। ସେଇଥିପାଇଁ ଆମେ ସମସ୍ତେ ଖୁସି ଏକତ୍ରିତ ହେଇଛୁ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କରି ବିଷୟରେ ହିଁ ସବୁ ଜାଣିଛୁ, ସେଇଥିପାଇଁ ବହୁତ ଖୁସି।
ହରି ଓମ୍, ହରି ଓମ୍, ହରି ଓମ୍। ମୋ ନାଁ ଗାୟତ୍ରୀ ତରାଇ, ପିପଳ ଗ୍ରାମର ପଞ୍ଚାୟତ ପାରାଦୀପ।
କ'ଣ କହିବେ, ଆଜି ଯେଉଁ ସତ୍ସଙ୍ଗ କରାଯାଉଛି ସେ ବାବଦରେ କ'ଣ କହିବେ?
ଆମ ପ୍ରଭୁଙ୍କର ଏଇ ସତ୍ସଙ୍ଗ ବହୁତ ଚାଲିଥିଲା। କେତେ ଆଗରୁ ଏମିତି ବଡ଼ ସତ୍ସଙ୍ଗ ଆମେ ବି ଭାବିଥିଲୁ ବି ଦିନେ ନା ଦିନେ ଆମ ପ୍ରଭୁ ଆମ ପାଖକୁ ଆସିବେ, ଏମିତି ବଡ଼ ସତ୍ସଙ୍ଗ ହବ। ଏତେ କୋଳାହଳ ଭିତରେ ଆମେ ଆମ ପ୍ରଭୁଙ୍କୁ ପାଇବୁ। ଏମିତି ନାଚ ଗୀତରେ ବି ଆମ ଜୀବନଟାକୁ ଧନ୍ୟ କରିବୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ମୋ ସାନ ଭାଇର ଯାଇଥିଲା ମେଡ଼ିକାଲ, ଡକ୍ଟର କହିଲେ ତୋ ପେଟରେ, ତୋ କିଡ଼ନୀରେ 13ଟା ଷ୍ଟୋନ୍ ଛୋଟ ଛୋଟ ହେଇକି ଅଛି, ଆଉ ଇଏ ଅପରେସନ୍ ହେବ। ମୋ ଭାଇ ଯାଇଥିଲା ପ୍ରଭୁଙ୍କ ପାଖକୁ, ଯାଇକି କାନ୍ଦିଲା, ପ୍ରଭୁ, ମୋ ପେଟରେ 13ଟି ଷ୍ଟୋନ୍, ଅପରେସନ୍ ହେବ, ଆଉ ପ୍ରଭୁ ତମେ ମୋତେ ରକ୍ଷା କର। ନା ଯା, ତୁ ଏ ତୁଳସୀ ଟିକେ ଖାଇଦେ, ତୁ ଯାଉନୁ, କିଛି ହେଇବନି, ଯା। ଡାକ୍ତରଙ୍କ ତଥାପି ମେଡ଼ିକାଲ ଗଲା। ଯାଇକି ଯେତେବେଳେ ଓଟି ଅପରେସନ୍ ରୁମ୍କୁ ଯାଇଛି, ସେଠି ଦେଖିଲେ ଡକ୍ଟରମାନେ, ଆଗ ଅପରେସନ୍ କରିବା ପୂର୍ବରୁ ଚେକ୍ କରିବେ। ଚେକ୍ କଲା ଭିତରେ ଦେଖିଲେ ଷ୍ଟୋନ୍ ଜମା ନାହିଁ। ଆଉ ଅନୁଭୂତି ଆଉ କ'ଣ, ମୋ ପ୍ରଭୁଙ୍କର ଚମତ୍କାର ଲୀଳାରେ ଗୋଟେ ତୁଳସୀ ପତ୍ରରେ ତାର 13ଟି ଷ୍ଟୋନ୍ ଭଲ ହେଇଯାଇଛି। ଆଉ ମୋତେ ବି କହିଥିଲେ, ତୋର କିଛି ଦୁଃଖ ରହିବନି କି ଅଭାବ ରହିବନି, ତୁ ବହୁତ ଭଲରେ ରହିବୁ, ଯା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।